ଚାଷୀ ଭାଇମାନେ, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ ଯେ ମେସେଜ, ଟୋକେନ୍ ମେସେଜକେ କ୍ୟାନସଲ୍ କରାହେଇଛେ, ଟୋକେନ୍ ନମ୍ବରକେ କ୍ୟାନସଲ୍ କରାହେଇଛେ। ଯେ ଆପଣମାନଙ୍କର କ୍ୟାନସଲ୍ ହେଇଥିବା, ଆପଣମାନେ ଧ୍ୟାନ ଦେଇକରି ମେସେଜଟା ପଢ଼ୁନ୍ ଆରୁ ଦେଖୁନ୍ ଯେ ବାତିଲ ଲେଖା ହେଇଥିବା। ଯେନ୍ତା କରି ମୁଇଁ ଆପଣମାନକେ ସ୍କ୍ରିନ୍ରେ ଦେଖାଉଛେ, ହେନ୍ତି ବହୁତ ଲୋକର ବାତିଲ ହେଇସାରିଛେ। ଯେ କାଣା ହେବା, ଆପଣମାନଙ୍କର ଟୋକେନ୍ କ୍ୟାନସଲ୍ ହେଇଯିବା କି? ଆପଣମାନେ ଧାନ ମଣ୍ଡିରେ ଧାନ ବିକି ପାରବେ କି? ସବୁ ଫୁଲ୍ ଡିଟେଲ୍ସ ଆପଣମାନକେ ଏହି ଭିଡ଼ିଓରେ କହେମି। ଆପଣମାନେ କେନ୍ସି ଆଡ଼େ ନାଇଁ ଯାଉନ୍, 2 ମିନିଟ୍ ଟାଇମ୍ ଦେଇକରି ଭିଡ଼ିଓକେ ଷ୍ଟାର୍ଟିଂରୁ ଲାଷ୍ଟ ଯାଇ ଦେଖୁନ୍, ହେଲେ ଯାଇକରି ଆପଣମାନେ ଜାଣିପାରବେ ଧାନ ମଣ୍ଡି ବିଷୟରେ। ଠିକ୍ ଅଛେ ଯେ ଫ୍ରେଣ୍ଡସ୍, ଏମିତି ବାତିଲ ହେଇଛେ। ବାତିଲ ହେଲା ପରେ ଆପଣମାନକେ ଫାଷ୍ଟ କହିଯାଉଛେ କେନ୍ କେନ୍ ଲୋକର କେତେ କେତେ ବଜେ ଏସ୍ଏମ୍ଏସ୍ଟା ଆସିଛେ। ଠିକ୍ ଅଛେ, ଯେନ୍ମାନଙ୍କର ନଭେମ୍ବରରେ ଧାନ ମଣ୍ଡି ଅଛେ, ଯେନ୍ମାନଙ୍କର ନଭେମ୍ବରରେ ଅଛେ ଡେଟ୍ଟା, ସେମାନଙ୍କର 4 ବଜା ଆଡ଼େ ଆସିଛେ ସନ୍ଧ୍ୟା କାଲି ବେଲେ 21 ତାରିଖ 4 ବଜାରେ ଏସ୍ଏମ୍ଏସ୍ଟା ଆସିଛେ। ଯେନ୍ମାନଙ୍କର ଡିସେମ୍ବରରେ ଅଛି, ସେମାନଙ୍କର 5 ବଜେ ଏସ୍ଏମ୍ଏସ୍ଟା ଆସିଛେ। ଯେନ୍ମାନଙ୍କର ଜାନୁଆରୀରେ ଅଛି, ସେମାନଙ୍କର ସକାଲେ 22 ତାରିଖ ଆଜି ସକାଲେ 5 ବଜା ଏସ୍ଏମ୍ଏସ୍ଟା ଆସିଛେ। ଠିକ୍ ଅଛେ, ବୁଝିଗଲେ? 4 ବଜେ, 5 ବଜେ ଆରୁ ମର୍ଣ୍ଣିଂ 5 ବଜେରେ ଏସ୍ଏମ୍ଏସ୍ଟା ଫାଇନାଲ୍ ହେଇସାରିଛେ। ଆରୁ ଯେନ୍ମାନଙ୍କର ବାକି ଅଛେ, ସେମାନଙ୍କର ଆଜି ଆସିପାରେ। ଆଜି ନେଇ ଆସେ, ସେମାନଙ୍କର ଆଉ ନେଇ ଆସେ ନା ଏସ୍ଏମ୍ଏସ୍। ଠିକ୍ ଅଛେ, ଆରୁ କହିଦେଇଛେ ଆପଣମାନେ ଯେ ଆପଣମାନଙ୍କର ଏସ୍ଏମ୍ଏସ୍ ନେଇ ଆସି ଯେ ଆପଣମାନେ ଯେବେ ମଣ୍ଡି ଖୋଲିବା ପରେ ଆପଣମାନଙ୍କର ପଚାରବେ ବେଲେ କେତେ କୁଇଣ୍ଟାଲ ଆସିଛେ କାଣା ସୋସାଇଟି ବାଲାକେ, କିନ୍ତୁ ସେମାନେ କହି ନି ପାରନ୍। କାହିଁକିନା ଯଦି ଆପଣମାନଙ୍କର ସିଷ୍ଟମ୍ରେ ହିଁ ଏକା ନେଇ ଆସେ, ସେମାନେ କେନ୍ତା କରି କହିବେ? ଯଦି କାଲି ଟୋକନ୍ ଅଛେ ଆଉ ଆଜି 1-2 ଦିନ ପରେ ଆପଣମାନେ ପଚାରିଗଲେ ଆସ୍ବା, ନିହେଲେ ସେମାନେ କହି ନି ପାରେ। ଠିକ୍ ଅଛେ, କହିଦେଉଛେ କେନ୍ତା କରି ଜାନବେ। ତୁମେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚ୍ୟାନେଲ୍ରେ ଦେଖିକି ଜାଣିପାରିବେ ଟୋକେନ୍ ନମ୍ବରଟା। ତାପରେ ବାତିଲ ହେଇକରି କାଣା ହେଇଛେ, ମୁଇଁ ଆପଣମାନକେ କହିଦେଉଛେ। ବାତିଲ ହେଲା ପରେ ଆରୁ ଗୋଟେ ମୋତେ ମୋବାଇଲ ଥି ଏସ୍ଏମ୍ଏସ୍ ଆସିଛେ। ଆପଣମାନେ ଟେନସନ୍ ନାଇଁ ନେବେ ଯେ ବାତିଲ ଲେଖା ହେଇଛେ, ଟୋକେନ୍ ନମ୍ବରଟା କ୍ୟାନସଲ୍ ହେଇଛେ ଯେ ଆପଣମାନଙ୍କର ଆଉ ଥରେ ଏସ୍ଏମ୍ଏସ୍ଟା ଆସିଛେ। ଯେନ୍ମାନଙ୍କର ଏସ୍ଏମ୍ଏସ୍ ନେଇ ଆସେ, ସେମାନେ ହିଁ ଟେନସନ୍ ନାଇଁ ନେଉନ୍। ସେମାନେ କାଣା କରିବେ, 1967 କଲ୍ କରିକି ଫାର୍ମର କୋଡ଼୍ କହିକି 3 ନମ୍ବର ଡାଇଲ୍ କରିକି ଆପଣମାନେ ଟୋକେନ୍ ନମ୍ବରଟା ଜାଣିପାରିବେ। କିନ୍ତୁ ଡେଟ୍ଟା କ୍ୟାନସଲ୍ ନାଇଁ ହେଇ, ଡେଟ୍ ସେମ୍ ଡେଟ୍ ଥିବା, ଟୋକେନ୍ ନମ୍ବର ଖାଲି କ୍ୟାନସଲ୍ ହେଇଛେ, ଡେଟ୍ଟା ସେମ୍ ଥିବା। ଠିକ୍ ଅଛେ, ବୁଝିଗଲେ? ଟୋକେନ୍ ନମ୍ବରଟା ଚେଞ୍ଜ ହେଇଛେ ଆଉ ଡେଟ୍ଟା ଠିକ୍ ଅଛେ। କିଛି ସର୍ଭର କାରଣରୁ ସେମାନେ କିଛି ମିଷ୍ଟେକ୍ କରିଥିବେ ଯେ ସେମାନେ ହେନ୍ତି କଲେ। ଠିକ୍ ଅଛେ, ବୁଝିଗଲେ? ତାପରେ ଆପଣମାନକେ ଦେଖିଦେଉଛେ, ଆଉ ଥରେ ରି ଏସ୍ଏମ୍ଏସ୍ ଆସିଛେ। ଯେନ୍ମାନଙ୍କର ନେଇ ଆସେ, ସେମାନେ ଟେନସନ୍ ଜମା ନେବେନି। ଠିକ୍ ଅଛେ, ସେମାନଙ୍କର ଆସିଯାଇଛେ, ମୋରଟା ବି ଆସିଛେ। ଆପଣମାନକେ ଦେଖୁନ୍, ସ୍କ୍ରିନ୍ରେ ଦେଖିଦେଇଛେ, ଆଉ ଥରେ ଏସ୍ଏମ୍ଏସ୍ ଆସିଛେ, ଟାଇମ୍ଟା ଦେଖୁନ୍ ଆଉ ଟୋକେନ୍ ନମ୍ବରଟା ଟୋଟାଲି ଚେଞ୍ଜ ହେଇଛେ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଯଦି କିଛି ପ୍ରୋବ୍ଲେମ୍ ହୁଏ ଧାନ ମଣ୍ଡି ବିଷୟରେ, ଟୋକନ୍ ବିଷୟରେ, ଡାଇରେକ୍ଟଲି ଆପଣ ମୋତେ କଲ୍ କରିପାରିବେ, ନହେଲେ ଡାଇରେକ୍ଟଲି ମୋତେ ଜିମେଲ୍ କରିପାରିବେ କିମ୍ବା କମେଣ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜରୁର ସେୟାର କରିବେ ଭାଇ, ନାଇଁ ଭୁଲବେ। ଠିକ୍ ଅଛି, ଆଉ ଏତେ ମେହନତ କରି ଭିଡ଼ିଓ ବନାଉଛେ, ଜରୁର ଗୋଟେ ଲାଇକ୍ କରିଦେବେ।